ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରା ଓଡ଼ିଶା ପ୍ରଦେଶ ବଲାଙ୍ଗୀର ଜିଲ୍ଲାର ସମସ୍ତ ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ଦିନଟି ଆମର ଡବଲ ଇଞ୍ଜିନ୍ ସରକାରରେ ସବୁଥିରୁ ସ୍ପେଶାଲ ଦିନ, କାରଣ ଆଜିର ଦିନରେ ଆମେ ମାଆମାନଙ୍କୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ଭେଟି ଦେଉଛୁ। ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ତାଙ୍କ ଖାତାକୁ ଯିବ। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହିଳା ସଶକ୍ତିକରଣ ପାଇଁ ଆମେ ଗ୍ରାମୀଣ ଇକୋନୋମିକୁ ଆଗକୁ ନେବା ପାଇଁ ମା ମାତୃଶକ୍ତି କେନ୍ଦ୍ରିକ ଗ୍ରାମୀଣ ଇକୋନୋମିରେ ତାଙ୍କର ଆମର ଭାଗିଦାରୀ ରହୁ, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପାଇବେ ତାକୁ ସେମାନେ ଆତ୍ମନିର୍ଭର ଯୋଜନାରେ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ପାଖାପାଖି ଆମର ଆକଳନ ଅନୁସାରେ ଏବେ 4 ଲକ୍ଷରୁ ଅଧିକା ମହିଳା ପାଇବେ ଏବଂ ପୁରା ଓଡ଼ିଶା ପ୍ରଦେଶରେ 1 କୋଟି ମହିଳାଙ୍କୁ ଆଜି ତାଙ୍କ ଖାତାକୁ ଏଇ ଅର୍ଥରାଶି ଟ୍ରାନ୍ସଫର କରାଯିବ।
ଛୋଟିଆ ପାର୍ଲରଟେ ଅଛେ, ବାକି ଏ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇକରି ସେଥିରୁ ତାର ମାନେ ମୁଇଁ ମୋର୍ ପାର୍ଲରକେ ଆଉ ଟିକେ ଆଗକେ ବଢ଼ାଲି, ଯାହାଫଳରେ କି ମୁଇଁ କିଛି ପଇସା ଅଧିକା ରୋଜଗାର କଲି। ସେଥିଲାଗି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ତାଙ୍କଠାରେ ମୋର କୃତଜ୍ଞ। ଆଉ ଏଇ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଭାବରେ ଯେଉଁ ରୋଜଗାର କରୁଛନ୍ ଆଉ ଏଇ ସୁଭଦ୍ରା ଯୋଜନା ଯେଉଁ ଲାଭ ପାଉଛନ୍, ସେଥିଲାଗି ସମସ୍ତଙ୍କୁ ମୋର ଶୁଭେଚ୍ଛା ବି।
ପହିଲା ତ ସିଲାସିଲି କରୁଥିଲୁ ଆରୁ ବରି ପାପଡ଼ ବନଉଥିଲୁ। ଏଇ ପହିଲା କିସ୍ତି ସୁଭଦ୍ରା ପଇସା ପାଇଲା ପରେ ଆମେ ମେସିନ୍ଟେ ଘିନିଲୁ, ବରି ପିସାବା ମେସିନ୍ଟେ। ସେକେଣ୍ଡ କିସ୍ତି ପାଇଲା ପରେ ଫେର୍ ମେସିନ୍ ଗୋଟେ ସିଲାବା ମେସିନ୍ଟେ ଘିନିଲୁ। ତାରପରେ ଆମେ ସେ ତାର ଥାର୍ଡ଼ କିସ୍ତି ପାଇଲା ପରେ ଆମେ ମିଲେଟ୍ର ସାମାନ ବନାବା ଲାଗି ମିଲେଟ୍ ସାମାନ ସବୁ ଯେନ୍ତା ହେଲା ମଡ଼ିଆ ଏସବୁ ଘିନିଲୁ, ବଡ଼ି, ମଡ଼ିଆ ପାପଡ଼, ମଡ଼ିଆ ମିକ୍ସଚର୍ ଆରୁ ମଡ଼ିଆର ଲଡ଼ୁ ଲୁଡ଼ା ବନାଲୁ। ଥାର୍ଡ଼ କିସ୍ତି ପାଇଲା ପରେ ମୁଇଁ ଗୋଟେ ଓଭନ୍ ଘିନିଲି, ଯେନ୍ଟାକି ମିଲେଟ୍ର କେକ୍ ମାନେ ବନାସୁଁ ଆଉ ସେଟା ବିକି କରି ଆମେ ଦୁଇ ପଇସା ଉପକୃତ ହେସୁ, ପାଏସୁଁ। ସେଥିର୍ଲାଗି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକେ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।